ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଯିଏ ସମଗ୍ର ବିଶ୍ୱକୁ ଚଳାଉଛନ୍ତି। ଜଗନ୍ନାଥଙ୍କର ଆଖି ଅଛି, ଡୋଳା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପାଟି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ହାତ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଗୋଡ଼ ନାହିଁ। କାହିଁକି ଏପରି ଘଟିଲା ପ୍ରଭୁଙ୍କ ସହିତ? କାହିଁକି ପ୍ରଭୁଙ୍କର ହାତ ନାହିଁ? ଏହିପରି ଅନେକ ପ୍ରଶ୍ନ ଆମ ମନକୁ ଆସୁଛି। ଏଇ ପ୍ରଶ୍ନର ମୀମାଂସା କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆଉ ଜଣେ ଯୁବ ମାଳିକା କଥାକାର ସୁଶାନ୍ତ ନାୟକ ମହୋଦୟଙ୍କ କତିରେ। ସୁଶାନ୍ତ ବାବୁ, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସୁଶାନ୍ତ ବାବୁ, ଆପଣ ଦୀର୍ଘ ଦିନ ଧରିକି ମାଳିକା ବା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି। ଅନେକ ମଞ୍ଚରେ ମଧ୍ୟ ଆମେ ଆପଣଙ୍କୁ ଦେଖିଛୁ। ପ୍ରଭୁ ଜଗନ୍ନାଥ କାହିଁକି ତାଙ୍କର ହାତ ନାହିଁ, କାହିଁକି ତାଙ୍କର ଗୋଡ଼ ନାହିଁ, ତାଙ୍କ କତିରେ କାହିଁକି ବ୍ୟତିକ୍ରମ ଏପରି ଦେଖିବାକୁ ମିଳିଲା, କ'ଣ ରହିଛି ଏହାର ପୌରାଣିକ ତଥ୍ୟ? ଦୟାପୂର୍ବକ ଆମ ଦର୍ଶକ।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନଂ ଚରାଚରଂ ତତପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳେ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ମୁଁ କୌଣସି ପୌରାଣିକ ଆଖ୍ୟାନ ଦେବିନି। ବାସ୍ତବିକ ଜଗନ୍ନାଥଙ୍କୁ ଆମେ ବର୍ଣ୍ଣନା କରିବା, ବାସ୍ତବରେ କାହିଁକି ଜଗନ୍ନାଥଙ୍କର ହାତ ନାହିଁ, କାହିଁକି ଜଗନ୍ନାଥଙ୍କର ପାଟି ନାହିଁ, କାହିଁକି ଜଗନ୍ନାଥଙ୍କର ଗୋଡ଼ ନାହିଁ। ଆମେ କେବଳ ସ୍ଥୂଳ ଚକ୍ଷୁରେ ଦେଖିଛୁ ଜଗନ୍ନାଥଙ୍କର କିଛି ନାହିଁ, କିନ୍ତୁ ଆମେ ଯଦି ସୂକ୍ଷ୍ମ ଚକ୍ଷୁକୁ ଯଦି ଫିଟେଇବା, ସମସ୍ତଙ୍କର ଦିଟା ନୟନ, ସ୍ଥୂଳ ଜଗତରେ ଦୁଇଟା ନୟନ, କିନ୍ତୁ ସୂକ୍ଷ୍ମ ଜଗତରେ ଆଉ ଗୋଟିଏ ନୟନ ଅଛି, ଯୋଉଟା ହେଉଛି ରୁଦ୍ର ନେତ୍ର। ସେ ରୁଦ୍ର ନେତ୍ର ଯେତେବେଳେ ମଣିଷ ଖୋଲିଦେବ, ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଦେଖିବ ତାଙ୍କର ହାତ ଅଛି, ଗୋଡ଼ ଅଛି, ପାଦ ଅଛି ଏବଂ ପୂର୍ଣ୍ଣ ବ୍ରହ୍ମ। ମହାପୁରୁଷ ତାକୁ ବର୍ଣ୍ଣନା କରୁଛନ୍ତି ରାସରେ। ବନ୍ଦଇ ଶ୍ରୀ ଶଙ୍ଖନାଭି ଗୋଲକ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା, ଚାରିପାଶେ ଚାରି ବଟ ମଧ୍ୟରେ ତ୍ରିକୂଟ, ଅବିନାଶୀ ପୂର୍ଣ୍ଣ ବ୍ରହ୍ମ କୈବଲ୍ୟର ହାଟ। ମହାପୁରୁଷ ତାକୁ ନିତ୍ୟ ରାସରେ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି ନା, ବନ୍ଦଇ ଶ୍ରୀ ଶଙ୍ଖନାଭି, ସେ ଶଙ୍ଖନାଭି ଶଙ୍ଖ କ୍ଷେତ୍ରକୁ ମୁଁ ବନ୍ଦନା କରୁଛି, ଯୋଉଠି ସ୍ୱୟଂ ଅବିନାଶୀ ପୂର୍ଣ୍ଣ ବ୍ରହ୍ମ ବିରାଜମାନ କରିଛନ୍ତି। ଯିଏ ଅବିନାଶୀ ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି ଅସୀମ, ସିଏ ହେଉଛନ୍ତି ଅନନ୍ତ, ସିଏ ହେଉଛନ୍ତି ଅନିର୍ବଚନୀୟ ପୁରୁଷ। ତାଙ୍କୁ ବଚନରେ ବର୍ଣ୍ଣନା କରିହେବନି, ତାଙ୍କୁ କଥାରେ ବର୍ଣ୍ଣନା କରିହେବନି। ଯିଏ ଅନନ୍ତ, ତାଙ୍କର କ'ଣ ଆମେ ହାତ ତା ଗୋଡ଼, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ହାତ ଗୋଡ଼ ପାଦ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର। ତାକୁ ମହାପୁରୁଷ ପୁନର୍ବାର ବର୍ଣ୍ଣନା କରୁଛନ୍ତି। ସରସ୍ୱତୀ ଘେନି ବିମଳା ମଙ୍ଗଳା, ଯେଉଁଠାରେ ଭେଟ ଦଶ ଦିଗପାଳ ମେଳା, ଚାରି ଯୁଗ ଭକ୍ତ ମିଳି କରୁଛନ୍ତି ସ୍ତବ, ଯେଉଁଠାରେ ବଣା ହେଲେ ବ୍ରହ୍ମା ମହାଦେବ। ତେଣୁ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ବ୍ରହ୍ମଙ୍କର ସତ୍ତା ଅନନ୍ତ, ଅନିର୍ବଚନୀୟ, ତାକୁ ବର୍ଣ୍ଣନା କରିହେବନି। ସେ ବ୍ୟାପିଛନ୍ତି, ସମଗ୍ର କୋଟି କୋଟି ବ୍ରହ୍ମାଣ୍ଡକୁ ବ୍ୟାପିଛନ୍ତି। ଯିଏ ହେଉଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ତେଣୁ ସେ ଜଗନ୍ନାଥଙ୍କ ଠାରୁ ସମସ୍ତେ ସୃଷ୍ଟି ହେଲେ, ବ୍ରହ୍ମଙ୍କ ଠାରୁ ସମସ୍ତ ଜୀବଜଗତ ସୃଷ୍ଟି ହେଲେ, ସମସ୍ତ ଦେବତାମାନେ ସୃଷ୍ଟି ହେଲେ। ତେଣୁ ତାଙ୍କୁ ଯେହେତୁ କଥାରେ ବର୍ଣ୍ଣନା କରିହେବନି, ତେଣୁ ତାଙ୍କର ଯେଉଁ ମୂର୍ତ୍ତିଟି ତିଆରି ହେଲା, ତାଙ୍କର ଗୋଡ଼ ନାହିଁ, ହାତ ନାହିଁ, ପାଦ ନାହିଁ। କାରଣ ମଣିଷ ପାଖରେ ସାମର୍ଥ୍ୟ ନାହିଁ ତାଙ୍କର ହାତ ତିଆରି କରିବା ପାଇଁ, ତାଙ୍କର ଗୋଡ଼ ତିଆରି କରିବା ପାଇଁ, ତାଙ୍କର ଆଖି ତିଆରି କରିବା ପାଇଁ। ଯେହେତୁ ଅନନ୍ତ, ତାଙ୍କୁ ଆମେ ନିର୍ମାଣ କରିବାର ଶକ୍ତି ଆମ ପାଖରେ ନାହିଁ। ତେଣୁ ସେ ହେଉଛନ୍ତି ଅବିନାଶୀ ପୂର୍ଣ୍ଣ ବ୍ରହ୍ମ। କ'ଣ ହେଉଛି ନା, ଚାରି ଯୁଗର ଭକ୍ତ ମିଳିକିରି ସେଠି ସ୍ତବ କରୁଛନ୍ତି। କ'ଣ ହେଉଛନ୍ତି? ଯେଉଁଠାରେ ବଣା ହେଲେ ବ୍ରହ୍ମା ମହାଦେବ, ବ୍ରହ୍ମା ସ୍ୱୟଂ ଶଙ୍କର ଭଗବାନ ମଧ୍ୟ ଏଠି ଆସିକି ସେ କ୍ଷେତ୍ରର ସେଇ ଜଗନ୍ନାଥଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିକି ମଧ୍ୟ ସେ କ୍ଷେତ୍ରର ତତ୍ତ୍ୱକୁ ପାଇନାହାନ୍ତି। ତେଣୁ ଯେଉଁଠାରେ ବଣା ହେଲେ ବ୍ରହ୍ମା ମହାଦେବ, ମହାପୁରୁଷ ପୁନର୍ବାର କହୁଛନ୍ତି, କେମନ୍ତେ କହିବି ରାମ ସେ ନିତ୍ୟ ରାହାସକୁ। ତେଣୁ ଜଗନ୍ନାଥ ଯେଉଁଠି ବିରାଜମାନ କରିଛନ୍ତି, ସେ ନିତ୍ୟ, ସେ ଆମେ ଜନ୍ମ ହେବା ପୂର୍ବରୁ ଥିଲା ଏବଂ ଆମେ ମରିଗଲା ପରେ ମଧ୍ୟ ସିଏ ଥିବେ। ତେଣୁ କେମନ୍ତେ କହିବି ରାମ, ସେ ଯେଉଁ ନିତ୍ୟରେ ଯେଉଁ ରାସ ଚାଲିଛି, ଜଗନ୍ନାଥ ସେଠି ଲକ୍ଷ୍ମୀ ସରସ୍ୱତୀ ଘେନି ବିମଳା ମଙ୍ଗଳା, ଯେଉଁଠାରେ ଭେଟ ଦଶ ଦିଗପାଳ ମେଳା।
ଚାରି ଯୁଗ ଭକ୍ତ ମିଳି ସମସ୍ତଙ୍କୁ ନେଇକିରି ଯେଉଁ ବ୍ରହ୍ମ ପୁରୁଷ ପୂର୍ଣ୍ଣ ବ୍ରହ୍ମ ସେଠି ଯେଉଁ ଲୀଳା କରୁଛନ୍ତି, ସେ କ୍ଷେତ୍ରକୁ ବର୍ଣ୍ଣନା କରିବା ପାଇଁ ସ୍ୱୟଂ ବ୍ରହ୍ମା ଶିବ ମଧ୍ୟ ସାମର୍ଥ୍ୟ ପାଇପାରିଲେ ନାହିଁ। ତେଣୁ ସାଧାରଣ ନର କେମିତି ବର୍ଣ୍ଣନା କରିବ? ତେଣୁ ସେଠି କେମନ୍ତେ କହିବି ରାମ ନିତ୍ୟ ରାହସକୁ, ରେ ରାମ, ସେ ନିତ୍ୟ ରାହସକୁ ମୁଁ ବର୍ଣ୍ଣନା କରିବାର ସାମର୍ଥ୍ୟ ମୋ ପାଖରେ ନାହିଁ। ମହାପୁରୁଷ ବର୍ଣ୍ଣନା କରୁଛନ୍ତି, କେମନ୍ତେ କହିବି ରାମ ନିତ୍ୟ ରାହସକୁ, ମୋହରାଣ ଦେଲି ରାମ ନ କୁହ କାହାକୁ। ସେହି ନିତ୍ୟ ଲୀଳା ରାସ ଠାରେ ମୋ ଜନମ, ନିତ୍ୟ ରାସ ଭାବି କହେ ଅଚ୍ୟୁତ। ତେଣୁ ନିତ୍ୟ ରାସ ଭାବି କହେ ଅଚ୍ୟୁତ ଅଧମ। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ତେଣୁ ବ୍ରହ୍ମଙ୍କର ଶକ୍ତି କିଏ ନା ସେଠି ବଳଦେବ, ମାତା ସୁଭଦ୍ରା, ସୁଦର୍ଶନ, ଏ ହେଉଛନ୍ତି ବ୍ରହ୍ମଙ୍କର ଶକ୍ତି। ଏଇ ମାଧ୍ୟମରେ ସ୍ୱୟଂ ବ୍ରହ୍ମ କଳି ଯୁଗରେ ସେଠି ଲୀଳା କରୁଛନ୍ତି। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ବୈକୁଣ୍ଠକୁ ଗମନ କଲେ, ସେତେବେଳେ ଉଦ୍ଧବକୁ କହିଛନ୍ତି, ରେ ଉଦ୍ଧବ। ଯେତେବେଳେ ଉଦ୍ଧବ କହିଛି, ପ୍ରଭୁ ଆପଣ ତ ପଳେଇବେ, ମୁଁ ବଞ୍ଚିବି କେମିତି? ଭକ୍ତ ଭଗବାନଙ୍କ ବିନା ଭକ୍ତ ବଞ୍ଚିପାରିବ ନାହିଁ କି ଭକ୍ତ ବିନା ମଧ୍ୟ ଭଗବାନ ଲୀଳା କରି ଲୀଳା ପ୍ରକଟ କରିପାରିବେ ନାହିଁ। ତେଣୁ ଉଦ୍ଧବକୁ କହିଛନ୍ତି, ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ। ଏଇ କଥା କହିକି ଯେତେବେଳେ ଉଦ୍ଧବକୁ କହିଛନ୍ତି ଯେ ମୋର ନିବାସ କେବଳ ଥିବ, ଦ୍ୱାରିକା ଥିବ, ଜଳେ ଦ୍ୱାରକା ନାଶ ଯିବେ, ସମସ୍ତ କାର୍ଯ୍ୟ ସମାପନ ପରେ ମୁଁ ବୈକୁଣ୍ଠ ଗମନ କରିବି। ତେଣୁ ବୈକୁଣ୍ଠ ଯେତେ ପ୍ରାପ୍ତି ହେଇଛି, ଉଦ୍ଧବ କହିଛି ମୁଁ କେତେବେଳେ ଭେଟିବି ନା ମୁଁ କଳି ଯୁଗରେ ଶଙ୍ଖ କ୍ଷେତ୍ରରେ, ଯେଉଁ ଶଙ୍ଖ କ୍ଷେତ୍ର ଏସିଆ ମହାଦେଶର ଅଗ୍ନିକୋଣରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ହେଉଛି ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଅଗ୍ନିକୋଣରେ ହେଉଛି ଶଙ୍ଖ କ୍ଷେତ୍ର, ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଇଏ ହେଉଛି ପୂର୍ଣ୍ଣ ବ୍ରହ୍ମଙ୍କର ଲୀଳା। ଯିଏ ସୃଷ୍ଟିକି, ଯିଏ ସ୍ରଷ୍ଟା ସୃଷ୍ଟିକି ତିଆରି କରିଛନ୍ତି, ସିଏ ତାଙ୍କ ଜାଗା ନିର୍ଦ୍ଧାରଣ କରିଛନ୍ତି ଯେ କଳି ଯୁଗରେ ଶଙ୍ଖ କ୍ଷେତ୍ରରେ ଲୀଳା କରିବେ। ଉଦ୍ଧବକୁ କହିଛନ୍ତି, ଯେତେବେଳେ ମୁଁ ସେଠି ଦାରୁ ବ୍ରହ୍ମରେ, ସେଠି ବ୍ରହ୍ମ ଜଡ଼ ଭାବରେ, ସାଧାରଣ ମଣିଷ ଭାବିବେ ମୁଁ ଜଡ଼, କିନ୍ତୁ ମୁଁ ସମଗ୍ର ସୃଷ୍ଟିକୁ ଚଳାଉଥିବି ଅଧା ଗଢ଼ା ଦିଅଁ ଭାବରେ। ସେଠି ଉଦ୍ଧବକୁ କଥା ଦେଇଥିଲେ ଏବଂ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଭାବରେ ନିତ୍ୟ ନୀଳାଚଳ ଧାମରେ ଲୀଳା କରୁଛନ୍ତି। ଏବଂ ଉଦ୍ଧବକୁ କହିଲେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଳିରାଳ ଗର୍ଭରେ ଯେତେବେଳେ ହନ୍ତସନ୍ତ ହେବ ସମଗ୍ର ବିଶ୍ୱ, ସେତେବେଳେ ମୁଁ ପୁନର୍ବାର ବ୍ରହ୍ମ ପୁନର୍ବାର ଯାଇକି ମାତୃଗର୍ଭରେ ସ୍ଥାନ ପାଇକି ପୁନର୍ବାର ମାନବ ଶରୀର ଧରିକି ପୁନର୍ବାର ଲୀଳା କରିବି। ଏବଂ ସେ ଲୀଳା ସମାପ୍ତ ପରେ ପୁନର୍ବାର ମୁଁ ଦାରୁ ବ୍ରହ୍ମ ଭାବରେ ସେଠି ଲୀଳା କରିବି। ତେଣୁ ଏ ହେଉଛି ପ୍ରଭୁଙ୍କର କଥା। ପ୍ରଭୁଙ୍କର କଥାକୁ ବର୍ଣ୍ଣନା କରିବା ପାଇଁ କାହାର ବି ସାମର୍ଥ୍ୟ ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆପଣଙ୍କ ନିର୍ମାଲ୍ୟ ଭକ୍ତି ଚ୍ୟାନେଲ ଯେହେତୁ, ତେଣୁ ନିର୍ମାଲ୍ୟ ପାଇଲେ ମଣିଷ ମୋକ୍ଷ ପ୍ରାପ୍ତି ହୁଏ। ନିର୍ମାଲ୍ୟର କଥା ଆର ଅଧ୍ୟାୟରେ ଆପଣଙ୍କୁ କହିବି ଯେ କାହିଁକି ନିର୍ମାଲ୍ୟ ଭୋଗ ହେଉଛି, କେମିତି ଶୂନ୍ୟ ସଂହିତାରେ ମହାପୁରୁଷ ତାକୁ ମୀମାଂସା ଦେଇଛନ୍ତି ଯେ କାହିଁକି କଳିଯୁଗରେ ନିର୍ମାଲ୍ୟ ଭୋଗ ଚାଲିଛି ଯାହାର ଶେଷ ନାହିଁ। ଅନନ୍ତ ପୁରୁଷଙ୍କର ନିର୍ମାଲ୍ୟର ଅନ୍ତ ନାହିଁ। ତେଣୁ ଅନବରତ ସେଠି ଦିନ ରାତି, ସେଠି ପୁରୀରେ ରାତି ନାହିଁ।
ପୁରୀରେ ରାତି ନାହିଁ।
ତେଣୁ ପୁରୀରେ କେତେବେଳେ ରାତି ହୁଏ କେହି ଜାଣିପାରନ୍ତି ନାହିଁ। ତେଣୁ ଯେଉଁଠି ଜାଗ୍ରତ, ଯେତେବେଳେ ଜଗନ୍ନାଥଙ୍କର ଆଖିର ପଲକ ପଡ଼େ ନା, ଯେତେବେଳେ ସ୍ୱୟଂ ବ୍ରହ୍ମ ସେଠି ଜାଗ୍ରତ ଅଛନ୍ତି, ସେଠି କିଏ ବା ଶୋଇବ? ଖାଲି ନାଁକୁ ମାତ୍ର ଶୁଅନ୍ତି। ତେଣୁ ସେ ଆଖିର ପଲକ ଯେତେବେଳେ ପଡ଼ିଯିବ, ସୃଷ୍ଟିକି ପ୍ରଳୟ ହେବ। ତେଣୁ ଜଗନ୍ନାଥଙ୍କର ଆଖିର ପଲକ ପଡ଼େ ନା, ପତା ନାହିଁ। ତେଣୁ ସିଏ ନିଶ୍ଚିନ୍ତ ଭାବରେ।
ଆପଣ ତ ଆକୁ କହିଲେ ଯେଉଁମାନେ ସୂକ୍ଷ୍ମ ଶରୀରରେ ଥିବ ସେମାନେ ଜାଣିପାରିବେନି, ଯେଉଁମାନେ ସ୍ଥୂଳ ଶରୀରରେ ଥିବେ ସେ କିପରି ଭାବିବେ ଯେ ପ୍ରଭୁଙ୍କର କାହିଁ ନାହିଁ? କାହିଁକି ଆକୁ ନେଇକରି ଅନେକ ପୌରାଣିକ ମତ ବି ଅଛି। କେହି କେହି କହନ୍ତି ପ୍ରଭୁ ଯେହେତୁ ଭକ୍ତବତ୍ସଳ ଥିଲେ, ସେ ସବୁ ଯୁଗରେ ଭକ୍ତମାନଙ୍କୁ ସେ ଆଶୀର୍ବାଦ ଦେଇଥିଲେ ଏବଂ କହିଥିଲେ ଯେ ଯାହା ଘଟିବ ମୋର ତାହା ହିଁ କଳିଯୁଗରେ ଘଟିବ। ତ ଇଏ ଯେହେତୁ ସେଇ କଳିଯୁଗ ଚାଲିଛି, କାହା କାହାର ଅଭିଶାପ ବା ଆଶୀର୍ବାଦ ଲାଗି ପ୍ରଭୁଙ୍କର ଏହିପରି ଅବସ୍ଥା ହେଇଛି?
ଶୁଣନ୍ତୁ, ସେ କଥାକୁ ତ ଯିବା ହେଇପାରିଥାଏ। ଯେତେବେଳେ ଭଗବାନ ଯେତେବେଳେ ମାନବୀୟ ଲୀଳା କରନ୍ତି, ଯେତେବେଳେ ଧର୍ମ ସ୍ଥାପନ କରିବା ପାଇଁ ମଣିଷ ଶରୀର ଧରିକି ଆସନ୍ତି, ଯେତେବେଳେ ମଣିଷ ଶରୀର ଧରନ୍ତି, ରକ୍ତ ମାଂସ ହାଡ଼ର ଚର୍ମ ଧରା ଶରୀର, ତେଣୁ ଭଗବାନ ବି କିଛି ଭୁଲ କରିଥାଇ ପାରନ୍ତି। ଆପଣ ତ୍ରେତୟା ଯୁଗକୁ ଯାଆନ୍ତୁ, ଯେତେବେଳେ ଅଙ୍ଗଦର ବାପା କିଏ? ବାଳି। ଯେତେବେଳେ ବାଳିକି ବିନା ଦୋଷରେ ସୁଗ୍ରୀବ ସହିତ ମିତ୍ରତା କରିକି ସୁଗ୍ରୀବକୁ ରାଜପଦରେ ବସାଇବା ପାଇଁ ବାଳିକି, ମହାପ୍ରଭୁଙ୍କ ସହିତ କିଛି ଶତ୍ରୁତା ନଥିଲା, ବାଳିକି ବଧ କଲେ। ଏବଂ ଅଙ୍ଗଦ ପଚାରିଥିଲା ପ୍ରଭୁଙ୍କୁ, ହେ ପ୍ରଭୁ, ମୋ ପିତା ଆପଣଙ୍କର କ'ଣ ଦୋଷ କରିଥିଲେ, ଆପଣ ମାରିଦେଲେ? ତେଣୁ ସେଇଠି ଅଙ୍ଗଦକୁ କହିଛନ୍ତି, ରେ ଅଙ୍ଗଦ, ଯେ କଳି ଯୁଗରେ କ୍ଷୀର ସାଗରରେ ଯେଉଁ ଶାଳଗ୍ରାମ ଯେଉଁ ପର୍ବତ, ସେ ପର୍ବତକୁ କୀଟ ରୂପ ହେଇକି ମୋତେ କାଟିବ, ମୁଁ ପର୍ବତ ରୂପରେ ସେଠି ଥିବି, ତାକୁ କାଟିକିରି ସେ ଖଣ୍ଡ ଖଣ୍ଡ ହେଇକି ଗଡ଼ି ଗଡ଼ି ଆସିକି ଯାହା ଆସିବ, ସିଏ ହେବ ଶାଳଗ୍ରାମ। ମୁଁ ଶାଳଗ୍ରାମ ରୂପରେ ପୂଜା ପାଇବି କଳିଯୁଗରେ। ଏ ଥିଲା ଭକ୍ତଙ୍କର ପଣ ରକ୍ଷା କରିବା ପାଇଁ, ବିନା ଦୋଷରେ ଯେହେତୁ ବାଳିକି ମାରିଥିଲେ, ସୁଗ୍ରୀବର ମିତ୍ରତା ସୁଗ୍ରୀବକୁ ରାଜପଦରେ ବସେଇବା ପାଇଁ। ତେଣୁ ବିଭିନ୍ନ କଥା ହେଇପାରିଥାଏ, କାହାର ଅଭିଶାପ ହେଇପାରିଥାଏ। ସେ ଚନ୍ଦନ କଲ ମଳୟ ଛୁଇଁ, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଦେଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ଯୁଗେ ଯୁଗେ ନାଥ ପ୍ରଭୁ ଜଗନ୍ନାଥ। ତେଣୁ ଏଇଭଳିଆ କଥା। ନିମକୁ ଚନ୍ଦନ କଲ ମଳୟ, ଯେତେବେଳେ ବ୍ରହ୍ମଙ୍କର ସ୍ପର୍ଶ ନିମରେ ହେଇଛି, ସେ ନିମ ମଧ୍ୟ ପବିତ୍ର ହେଇଯାଇଛି, ଦାରୁ ବ୍ରହ୍ମ ପାଲଟି ଯାଇଛି। ତେଣୁ ବ୍ରହ୍ମଙ୍କର କଥାକୁ ବର୍ଣ୍ଣନା କରିବା ଆମ ପାଖରେ ସାମର୍ଥ୍ୟ ନାହିଁ। ଆଗାମୀ ଦିନରେ ମୁଁ କହିବି ଯେ କାହିଁକି ସେଠି ଅନବରତ ନିର୍ମାଲ୍ୟ ମହାପ୍ରସାଦ ଚାଲିଛି, ଯାହାର ଅନ୍ତ ନାହିଁ। ସେ କଥାକୁ ଶୂନ୍ୟ ସଂହିତାରେ ବର୍ଣ୍ଣନା କରିଛନ୍ତି। କଳିଯୁଗରେ ଉଦ୍ଧବକୁ ଭଗବାନ କହିଛନ୍ତି, କଳିଯୁଗରେ କେମିତି ନିର୍ମାଲ୍ୟର ହାଟ ନିତ୍ୟ ନୀଳାଚଳ ଧାମରେ ବସିବ, ସେ କଥାକୁ ଉଦ୍ଧବକୁ ଭଗବାନ ନିଜେ ବୁଝେଇଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ଯୁବ ମାଳିକା କଥାକାର ଶ୍ରୀ ସୁଶାନ୍ତ କୁମାର ନାୟକ ମହୋଦୟ କେତେ ସ୍ପଷ୍ଟ ଭାବରେ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର କାହିଁକି ଆଖି ନାହିଁ, କାହିଁକି ହାତ ନାହିଁ, କାହିଁକି ପାଟି ନାହିଁ କିମ୍ବା କାହିଁକି ଗୋଡ଼ ନାହିଁ। ମାନେ ତାଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ସୂକ୍ଷ୍ମ ଶରୀରରେ ଦେଖୁଛନ୍ତି ନା ସ୍ଥୂଳ ଶରୀରରେ ଦେଖୁଛନ୍ତି? ଆପଣଙ୍କର ଦୃଷ୍ଟିଭଙ୍ଗୀ ଯଦି ଚେଞ୍ଜ କରିଦେବେ ନା, ପ୍ରଭୁଙ୍କର ସବୁ ଅଛି। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛି, ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର।
ଆଜ୍ଞା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ।